ଶୁଖିଲା ପଡ଼ିଛି କେନାଲ, ଚାଷୀଙ୍କୁ ଘାରିଛି ଜମିକୁ ଜଳସେଚନ ଚିନ୍ତା। ପିପିଲି ହାଟସାହି ପଞ୍ଚାୟତ ହାଟସାହି ମୌଜାରେ ଏକର ଏକର ଧାନ ବିଲ ପାଣି ଅଭାବରୁ ଫାଟି ଆଁ କରିଥିବା ବେଳେ ଧାନ ବଦଳରେ ଅଗାଡ଼ିର ଭୟ ଚାଷୀର ଚିନ୍ତା ବଢ଼ାଇଛି। କେନାଲ ଅଛି, କିନ୍ତୁ ଶୁଖିଲା ପଡ଼ିଛି। ଚାଷ ଜମି ପାଣି ଅଭାବରୁ ଶୁଖିଲା ପଡ଼ି ଫାଟି ଆଁ କଲାଣି। ସବୁଜ ଧାନ କ୍ଷେତ ପାଣି ଅଭାବରୁ ଏବେ ଜଳିପୋଡ଼ି ନଷ୍ଟ ହେବାକୁ ବସିଲାଣି। ପିପିଲି ହାଟସାହି ପଞ୍ଚାୟତ ହାଟସାହି ମୌଜାରେ ଥିବା ଏକର ଏକର ଧାନ କ୍ଷେତ ଧାନ ଗଛରେ ଥୋଡ଼ ବାହାରିଲା ବେଳକୁ ପାଣି ଅଭାବରୁ ଧାନ ବଦଳରେ ଅଗାଡ଼ି ହେବାକୁ ବସିଲାଣି। ଯଦିଓ ଜମିକୁ ଜଳସେଚନ କରିବା ପାଇଁ କେନାଲ ଓ କାଡ଼ାର ବ୍ୟବସ୍ଥା ରହିଛି, କେନାଲକୁ ପାଣି ଆସିବା ପାଇଁ ମରାମତି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ତଥାପି ଜମି ଜଳସେଚିତ ହୋଇପାରୁନାହିଁ, ଯାହା ପାଇଁ ଧାନ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧାନ କ୍ଷେତ ଦେଖି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ପରିବାର ଭରଣ ପୋଷଣ ଓ ଋଣ ପରିଶୋଧ କିଭଳି କରିବ ତାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ ପାଣି ପଞ୍ଚାୟତ ଥିଲା ମଧ୍ୟ ସେମାନେ କୌଣସି ଅଭିଯୋଗ ଶୁଣୁନାହାନ୍ତି ବୋଲି ଚାଷୀ ଅଭିଯୋଗ ଆଣିଥିବା ବେଳେ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ପିପିଲି ବିଧାୟକ କହିଛନ୍ତି। Bureau report, the rural news.
ଚାଷ ସମସ୍ୟା ବର୍ତ୍ତମାନ ତ ଚାଷ ସମସ୍ତ ପ୍ରକାର ଆମେ ଯେଉଁ ବର୍ଷା ସକାଶେ ବର୍ଷା ଟିକେ ପଛୁଆ ହେଲା, ଆମେ ପଛୁଆ ପଛୁଆ ରୁଆ ରୁଇ କରିବା ଭିତରେ ବର୍ତ୍ତମାନ ପାଣି ବର୍ଷା ଆଉ ହେବାର ନାହିଁ। ବର୍ଷା ନ ହେବାରୁ ପାଣି ବି ବିଲକୁ ହେଉନି। ଧାନ ସବୁ ସମ୍ପୂର୍ଣ୍ଣ ବାହାରିଗଲାଣି, କିଛି ଧାନ ବି ଫୁଲ ଉଡ଼ଉଛି। ଆଉ ଇଏ ଯେଉଁ ବାହାରିଲା ପାଣି, ଇଏ ପାଣି ନିହାତି ଇଏ ଧାନକୁ ଦରକାର, ନହେଲେ ତ ଧାନ ପୁରା ନଷ୍ଟ ହେଇଯିବ। ସବୁ ଚିପିକି ଅଗାଡ଼ି, ସବୁ ଅଗାଡ଼ି ହେଇଗଲାଣି। ଆଉ ଆମର କେନାଲ ରହିଛି 18 ବଗା ମାଇନର, 18 ବଗା ମାଇନର କେନାଲ ଏଇଟା, କିନ୍ତୁ ସେ ପାଣି ଆସୁନି। ସବୁତକ ରାସ୍ତା ଭିତର ମଇଳା ଆବର୍ଜନା ହେଇ ପଡ଼ିଛି। ତାକୁ ବି ସଫା କରୁନି ଅଫିସ, ସଫା କରୁନି। ତାପରେ ପାଣି ପଞ୍ଚାୟତକୁ ବାରମ୍ବାର କହିବା ଦ୍ୱାରା ବି ପାଣି ପଞ୍ଚାୟତ କିଛି ଶୁଣିଲାନି।
ସମସ୍ୟା କେବଳ ପାଣି ପାଇଁ। ପାଣି ଧାନ ସବୁ ହାଇବ୍ରିଡ଼ ଧାନ ବା ଯିଏ ଯେମିତି ଭଲ ଭାବରେ କମେଇଥିଲେ, ବର୍ଷାରେ ଭଲ ଧାନ ଟେକ କରିକି ଆସିଥିଲା। ବର୍ତ୍ତମାନ ପାଣି ନଥିବାରୁ ଧାନ ପୁରା ମଲାଣି। ଆଉ ଡିପାର୍ଟମେଣ୍ଟକୁ ଯେତେ କହିବାକୁ ଗଲୁ, ସିଏ ତାଙ୍କର ଜେଇ, SDO, executive engineer ଏମାନେ କେହି ଆଉ ଶୁଣିବା ପାରୁନାହାନ୍ତି। ଲାଷ୍ଟକୁ କହିଲେ, ତୁମେ ପାଣି ପଞ୍ଚାୟତରେ କୁହ। ପାଣି ପଞ୍ଚାୟତରେ ରବି ସେନାପତି ଆମର ପୋଡ଼ାଗୁଣୁ, ତାକୁ ମଧ୍ୟ କହିଲୁ। ସେ କହିଲା, ମୁଁ ଗଲା ବର୍ଷ କାମ କରିଛି, ମୋତେ ପଇସା ମିଳୁନି, ମୁଁ ଆଉ ସେଥିରେ ପଶିବିନି, ଧାନ ମରୁ ବା ଯାହା ହଉ, ଏ କଥା ବି କହିଲା। ତାପରେ ବି ଆମେ ବିପର୍ଯ୍ୟୟ ପୁଣି ଡିପାର୍ଟମେଣ୍ଟକୁ ଜଣେଇଲୁ। ଫୋନ୍ କଲେ ରିଙ୍ଗ ହେଉଛି, ଉଠାଉନାହାନ୍ତି। ତାପରେ ଧାନ ଫାଟିବା ଅବସ୍ଥାରେ ଧାନ ହାତରେ ଗୋଳେଇ ଯାଉଛି ହାତ ବିଲରେ, ଆପଣ ଦେଖିଲେ। ଏବେ ଧାନ ବାହାରିବା ଟାଇମ୍ରେ 4-5 ଇଞ୍ଚ ପାଣି ରହିବା କଥା, ତା ବି ନାହିଁ। ଏବେ ଧାନ ଡିଆସିଲି ମାରିଲେ ଆଉ 15 ଦିନ 8 ଦିନ ଭିତରେ ସବୁ ଜଳିଯିବ। ଆମେ ୟା ଅପେକ୍ଷା ଆମେ ଯେଉଁ ଚାଷୀ ଲୋନ୍ କରୁଛୁ ଯେଉଁ ସୋସାଇଟିରୁ, ଆଉ ପଇସା ସୁଝି ପାରିବୁନି। ଲାଷ୍ଟକୁ ତ ବିଲ ଧାନ ଯିବ ବର୍ଷକର ଖାଦ୍ୟ। ତେଣୁ ଆମେ ଡିଆସିଲି ମାରିଦେବୁ, ଏଠି ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ।
ରୂପେ ଇରିଗେସନ୍ ଡିପାର୍ଟମେଣ୍ଟର ଯେତେବେଳେ ଅଫିସିଆଲ ମାନେ ଥିଲେ, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହିଥିଲି, ଆପଣଙ୍କର ଇରିଗେସନ୍ ଫ୍ୟାସିଲିଟିରେ ଏଣ୍ଡ ଟୁ ଟେଲ୍, ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଯେମିତି ଠିକ୍ ସେ ପାଣି ପହଞ୍ଚି ପାରିବ ଏବଂ ଯଦି କେଉଁଠି ପୋତି ହେଇଯାଇଛି କେନାଲ କି କେଉଁଠି କି ଡ୍ୟାମେଜ୍ ଅଛି କି କେଉଁଠି କିଛି ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ। ଯେମିତି ଠିକ୍ ସମୟ ବେଳେ ଯେତେବେଳେ ଆମେ ଯଦି ରିପେୟାର କରିବା ପାଇଁ ଚିନ୍ତା କରିବା, ତାହେଲେ ସେଇ କାର୍ଯ୍ୟ ହୋଇପାରିବନି। ଆଗରୁ ଯେମିତି ମାନେ ଯେତେବେଳେ ଲକ୍ଷ୍ୟ ରଖିକି ଆଗରୁ କାମ କରିବା, ଦେନ୍ ଠିକ୍ ସମୟରେ ସେ ସମାଧାନ ହୋଇପାରିବ।